ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ 23 ନଭେମ୍ବର ଠାରୁ ଆରମ୍ଭ ହେଉଛି ପଞ୍ଚୁକ, ଯାହା ନଭେମ୍ବର 27 ପର୍ଯ୍ୟନ୍ତ ରହିବ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁରୁଷ, ସ୍ତ୍ରୀ, ଯୁବକ, ଯୁବତୀ ଏବଂ ବୃଦ୍ଧ ବୃଦ୍ଧାମାନେ ସମସ୍ତେ ପ୍ରାତଃ ସ୍ନାନ ସହିତ 5 ଦିନ ବ୍ୟାପୀ ପଞ୍ଚୁକ ପାଳନ କରନ୍ତି। ପିତାମହ ଭୀଷ୍ମ ବାସୁଦେବ କୃଷ୍ଣଙ୍କ ଠାରୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମ ଭୀଷ୍ମ ପଞ୍ଚୁକ ବୋଲି ହୋଇଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଯଦି ନିଜର ମନସ୍କାମନା ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ପଞ୍ଚୁକ 5 ଦିନରେ କରନ୍ତୁ କେବଳ ଏହି 5ଟି କାମ। ଦେଖିବେ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ବଢ଼ି ଚାଲିବ। ଏବଂ ଏହା ସହିତ ଏହି ଭିଡ଼ିଓରେ ମଧ୍ୟ ଆମେ ଜାଣିବା ପଞ୍ଚୁକ ସମୟରେ କେଉଁ 5ଟି କାମ ଆମେ ଭୁଲରେ ବି କରିବା ଉଚିତ ନୁହେଁ, ନହେଲେ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହୋଇଯିବେ, ଘରେ ଧନର ଘୋର ଅଭାବ ରହିବ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କ ଫାଇଦା ଅନୁସାରେ ବା ନିଜର ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ଉପାୟଟି କ'ଣ। କାର୍ତ୍ତିକ ମାସ ପଞ୍ଚୁକରେ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା କରିଲା ବେଳେ ରାଧାକୃଷ୍ଣଙ୍କୁ ତୁଳସୀ କାଠରେ ଚନ୍ଦନ ଘୋରି ଲଗେଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ରାଧାକୃଷ୍ଣ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଯିବେ। ଦ୍ୱିତୀୟ କାମ, ତେବେ ଦର୍ଶକ ବନ୍ଧୁ, ପଞ୍ଚୁକ 5 ଦିନ ଆପଣ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସକାଳୁ ଭୋରୁ ଭୋରୁ ଉଠି ନିଜ ଘର ସଫା କରିନିଅନ୍ତୁ। ଏହାପରେ ଘର ବାହାର ଚାରିପଟେ ବାଡ଼ି ବଗିଚା, ମନ୍ଦିର ଆଦି ଯାହା ଆପଣଙ୍କ ଘର ପାଖରେ ଥିବ ତାକୁ ଝାଡ଼ୁରେ ଓଳାଇ ସଫା କରିନେବେ। ସବୁଆଡ଼େ ଝାଡ଼ୁରେ ଓଳାଇ ପରିଷ୍କାର ମଧ୍ୟ କରିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ମଧ୍ୟ, ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ପକାଇଥାନ୍ତି। କାହିଁକି ନା ମା ଲକ୍ଷ୍ମୀ ସବୁବେଳେ ପରିଷ୍କାର ବା ପରିଚ୍ଛନ୍ନ ସ୍ଥାନରେ ରହିବାକୁ ଇଚ୍ଛା କରନ୍ତି। ଆଉ ମା ଲକ୍ଷ୍ମୀ ତାଙ୍କରି ଘରକୁ ଯାଇଥାନ୍ତି ଯାହା ଘର ପରିଷ୍କାର ପରିଚ୍ଛନ୍ନ ରହିଥାଏ ଏବଂ ତାଙ୍କ ଘରେ କେବେ ବି ଧନ ଅଭାବ ରହିନଥାଏ। ଧନ ସମ୍ପତ୍ତିରେ ବୈଭବରେ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ସର୍ବଦା ତାଙ୍କ ଘରେ ଖୁସିର ବାତାବରଣ ଲାଗି ରହିଥାଏ। ତୃତୀୟ କାମ, ଆପଣ ଏହି ପଞ୍ଚୁକରେ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରାତଃ ସ୍ନାନ କରି ଚଉରା ପୂଜା ବା ତୁଳସୀ ପୂଜା ନିଶ୍ଚିତ କରିନିଅନ୍ତୁ। ପୂଜା କରିସାରିବା ପରେ ଆପଣ ଚଉରା ପାଖରେ ବା ରାଧାକୃଷ୍ଣଙ୍କ ପାଖରେ ମୁରୁଜ କିଛି ବା ରଙ୍ଗୋଲି ଅଙ୍କନ କରିନିଅନ୍ତୁ ଏବଂ ସେହି ମୁରୁଜରେ ପଞ୍ଚୁକ ବୋଲି ଲେଖି ନିଅନ୍ତୁ ଏବଂ ଏହାକୁ ପଞ୍ଚୁକ 5 ଦିନ ପ୍ରତିଦିନ ପୂଜା ସାରିବା ପରେ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ସେହି ଦିନଟି ଅତ୍ୟନ୍ତ ଶୁଭରେ ଯାଇଥାଏ। ଚତୁର୍ଥ କଥା, କାର୍ତ୍ତିକ ମାସ ପଞ୍ଚୁକ 5 ଦିନରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ନେଇ ଅର୍ପଣ କରିନିଅନ୍ତୁ। ଏହା କରିବା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମହିମା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ନିଶ୍ଚିତ ହେବ। କାହିଁକି ନା ନୀଳ ଅପରାଜିତା ଫୁଲ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ ହୋଇଥାଏ। ତେଣୁ ଏହାକୁ ଶ୍ରୀ ଜଗନ୍ନାଥ ପାଖରେ ଅର୍ପଣ କରିବା ଦ୍ୱାରା ଭଗବାନ ଜଗନ୍ନାଥ ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିନାହାନ୍ତି, ନିଶ୍ଚିତ ଲେଖି ନିଅନ୍ତୁ। ପଞ୍ଚମ କଥା, ଦର୍ଶକ ବନ୍ଧୁ, ପଞ୍ଚୁକ 5 ଦିନରେ ବା ଶେଷ ଦିନରେ ଡଙ୍ଗା ଭସା ଦିନ ବୋଲି ହୋଇଥାଏ। ଏହି ଦିନ ଛୋଟରୁ ବଡ଼ ଯାଏଁ ସମସ୍ତେ ଡଙ୍ଗା କିଣି ତାକୁ ପୂଜା କରିଥାନ୍ତି ଏବଂ ନଈ କିମ୍ବା ପୋଖରୀରେ ଭସାଇଥାନ୍ତି।
ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଦିନରେ କଦଳୀ ପାଟୁଆରେ ଡଙ୍ଗା କରି ଭସାଇଥାନ୍ତି, ତେବେ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ବହୁତ ଜଲ୍ଦି ହିଁ ପୂରଣ ହୋଇଯାଇଥାଏ। ଯଦି ଆପଣ ପେପରରେ ତିଆରି କରି ବା ସୋଲରେ ଡଙ୍ଗା ତିଆରି କରି ବା କିଣି ଭସେଇଥାନ୍ତି, ତାହେଲେ ଧ୍ୟାନ ଦେବେ କି ଆପଣ ଯେଉଁ ମହମବତୀ ସେଥିରେ ଲଗେଇଥିବେ, ଡଙ୍ଗା କିଛି ବାଟ ଗଲା ପରେ ଯେମିତି ସେହି ଡଙ୍ଗାଟି ଜଳି ନଯାଏ। ଡଙ୍ଗା ଯଦି ଜଳିଯାଏ, ତେବେ ଗୋଟିଏ ଅଶୁଭ ପ୍ରକାରର ସଂକେତ ଦେଇଥାଏ। ସେଥିପାଇଁ ଆପଣ ଏହି ଦିନ କଦଳୀ ପାଟୁକାରେ ଡଙ୍ଗା ଭସାଇବା ସବୁଠାରୁ ଭଲ ହୋଇଥାଏ ଏବଂ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମହାପଞ୍ଚୁକ ସମୟରେ କେଉଁ କାମ କରିବା ଉଚିତ ନୁହେଁ। ଏହି ପଞ୍ଚୁକ 5 ଦିନ ଧରି ହୋଇଥାଏ। ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 27 ପର୍ଯ୍ୟନ୍ତ ଏହି ମହାପଞ୍ଚୁକ ରହିଅଛି। ଏହି ପଞ୍ଚୁକରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି 5 ଗୋଟି କାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଭାରତୀୟ ପରମ୍ପରା ଅନୁସାରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜ୍ୟୋତିଷ ଗଣନା କରି ଶୁଭ ଏବଂ ଅଶୁଭ ମୁହୂର୍ତ୍ତ ସ୍ଥିର କରାଯାଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଶୁଭ ମୁହୂର୍ତ୍ତରେ କରାଯାଇଥିବା କୌଣସି ନୂଆ କାମ ବା ଭଲ କାମ ହୋଇଥାଏ ବା ଭଲ ହୋଇଥାଏ ଏବଂ ଅଶୁଭ ମୁହୂର୍ତ୍ତରେ କରାଯାଇଥିବା କୌଣସି କାମ ଅଶୁଭ ଫଳ ଦେଇଥାଏ। ଏ ବର୍ଷ ପଞ୍ଚୁକରେ ଏହି 5ଟି କାମ କରିବା ନିଶ୍ଚିତ ଉଚିତ ନୁହେଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି 5ଟି କାମ କ'ଣ ହୋଇଥାଏ। ପ୍ରଥମ ଭୁଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବା ମନା କରାଯାଏ, କାରଣ ଏହା ଶୁଭ ହୋଇନଥାଏ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ବୁଦ୍ଧି ଭ୍ରଷ୍ଟ ହୋଇଥାଏ। କୌଣସି ମନ୍ତ୍ର ଉଚ୍ଚାରଣ ଏହି ସମୟରେ ଖଟ ଉପରେ ବସି କରନ୍ତୁ ନାହିଁ। ଏହି କାମ କରିବା ଦ୍ୱାରା ସଙ୍କଟ ଆସିଥାଏ। ଯଦି ଏହି ପବିତ୍ର ଦିନରେ କିଛି ଅଶୁଭ କାମ କରୁଛନ୍ତି, ତେବେ ଆମେ କରୁଥିବା ସବୁ ଧର୍ମକର୍ମର ଫଳ ସବୁ ଅଶୁଭ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯାହା ଫଳରେ ଜୀବନ ସାରା ଆମକୁ ଦୁଃଖ, କଷ୍ଟ, ଅଭାବ ଅନଟନରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ।
ଦ୍ୱିତୀୟ କାମ।
ସକାଳେ ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଯେତେ ଶୀଘ୍ର ପାରିବେ ସକାଳୁ ଶୀଘ୍ର ଉଠିବା ଅଭ୍ୟାସ କରନ୍ତୁ। ଏହି ଦିନ ବହୁତ ପବିତ୍ର ହୋଇଥିବାରୁ ତେଣୁ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ ହୋଇଥାଏ। ଯେଉଁ ଲୋକ ଡେରି ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। ସେହି ବ୍ୟକ୍ତିଙ୍କ ଭାଗ୍ୟ ନିଦ୍ରାରେ ହିଁ ରହିଯାଇଥାଏ। ଏଥିପାଇଁ ସକାଳୁ ଉଠି ସ୍ନାନ ସାରି ଭଗବାନଙ୍କ ପୂଜା ଅର୍ଚ୍ଚନା ବା ଆରାଧନା କରିବା ଉଚିତ। ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା ଉଚିତ ହୋଇନଥାଏ।
ତୃତୀୟ କାମ।
ଆପଣମାନେ କ୍ରୋଧ କରନ୍ତୁ ନାହିଁ। ଏବେ ହିଁ ସେଇ ଖରାପ ଅଭ୍ୟାସକୁ ଆପଣମାନେ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ। ଜୋରରେ କାହାକୁ ବଡ଼ପାଟି କରି କିଛି କୁହନ୍ତୁ ନାହିଁ। ଘରର ମହିଳାମାନଙ୍କ ଉପରେ ମଧ୍ୟ ରାଗନ୍ତୁ ନାହିଁ। ନିଜର ସନ୍ତାନମାନଙ୍କ ଉପରେ ମଧ୍ୟ ରାଗିବା କିମ୍ବା ପାଟି କରିବା କରନ୍ତୁ ନାହିଁ ଏବଂ ତା ସହିତ ଗାଳି ଦିଅନ୍ତୁ ନାହିଁ। ଏହିପରି କଲେ ଅଶୁଭ ହୋଇଥାଏ। ଯେଉଁ ଲୋକମାନେ ଏହି ଦିନରେ କ୍ରୋଧ କରନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା କେବେ ବି ପ୍ରାପ୍ତ ହୋଇନଥାଏ। ଯାହା ବି ଆପଣ ପୁଣ୍ୟ କରିଛନ୍ତି, ସେ ଏକାଥରକେ ଚାଲି ଯାଇଥାଏ।
ଚତୁର୍ଥ କାମ।
ଦର୍ଶକ ବନ୍ଧୁ, ଏହି ସମୟରେ ବାଦ ବିବାଦ ଜମା ବି କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା ଏବଂ କଳହ ଲାଗି ରହିଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଏଥିସହିତ ବାହାରେ ମଧ୍ୟ ଏହି କଥା ଧ୍ୟାନ ରଖନ୍ତୁ। କାହା ସହିତ କୌଣସି ପ୍ରକାରର ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଅଶାନ୍ତି ମନରେ କରାଯାଇଥିବା କାମ କେବେ ବି ମଧ୍ୟ ସଫଳ ହୋଇନଥାଏ। ଆପଣମାନେ ନିଶ୍ଚିତ ଏହି ସମୟରେ ବାଦ ବିବାଦ ଏବଂ କଳହ ଝଗଡ଼ା କେବେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ପଞ୍ଚମ କାମ, ଦର୍ଶକ ବନ୍ଧୁ, ଘରକୁ ଅସନା ବା ଅପରିଷ୍କାର ଜମା ବି କରନ୍ତୁ ନାହିଁ। ଏହି ସମୟରେ ବିଶେଷ କରି ଘରକୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୌଣସି କୋଣ ଅନୁକୋଣରେ ସଫାସୁତୁରା ରଖି ଅଳିଆ କରନ୍ତୁ ନାହିଁ। କୌଣସି ପ୍ରକାରର ଦୁର୍ଗନ୍ଧ ମଧ୍ୟ ଘର ପାଖରେ କିମ୍ବା ଘରେ ରଖିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରହିବା ନିହାତି ଆବଶ୍ୟକ, କାରଣ ମା ଲକ୍ଷ୍ମୀ ସେଇମାନଙ୍କ ଘରକୁ ଯାଇଥାନ୍ତି ଯେଉଁମାନଙ୍କ ଘରେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ପଞ୍ଚୁକର 5 ଦିନରେ ଯଦି ଅପରିଷ୍କାର କରୁଛନ୍ତି, ସେହି ଅଭ୍ୟାସକୁ ବଦଳେଇ ଦିଅନ୍ତୁ। ନିଶ୍ଚିତ ଘରକୁ ସଫାସୁତୁରା କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ନିଶ୍ଚିତ ପ୍ରବେଶ ହେବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଲାଗି ରହିବ ନାହିଁ ଏବଂ ସୁଖ ଶାନ୍ତିରେ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରହିବେ। ଷଷ୍ଠ କାମ, ଦର୍ଶକ ବନ୍ଧୁ, ଏହି ପଞ୍ଚୁକରେ କେବେ ବି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହିସବୁ ଦିନରେ କୌଣସି ନିଶା ଦ୍ରବ୍ୟ ସେବନ କରିବା ଜମା ବି ଉଚିତ ହୋଇନଥାଏ। ମାନ୍ୟତା ଅଛି କି ଯେଉଁ ଲୋକ ଏହି ପବିତ୍ର ଦିନମାନଙ୍କରେ ନିଶାଦ୍ରବ୍ୟ ସେବନ କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ତାଙ୍କର ଘରର ସୁଖ ଶାନ୍ତି ଭଙ୍ଗ ହେବା ସହ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହୋଇଥାଏ। ଅଶୁଭ ଶକ୍ତି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ସେଇଥିପାଇଁ ଏହି ଦିନମାନଙ୍କରେ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏମିତିକି ଆମ ଶରୀର ପାଇଁ ମଧ୍ୟ ନିଶା ଦ୍ରବ୍ୟ ସେବନ ଜମା ବି ଉଚିତ ହୋଇନଥାଏ ଏବଂ ଆପଣଙ୍କ ଘର ପରିବାରର ସଦସ୍ୟଙ୍କର ମଧ୍ୟ ଦେହ ଖରାପ ହୋଇଥାଏ। ଆପଣ ଯଦି ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ତେବେ ସମସ୍ତଙ୍କ ପାଇଁ ଏବଂ ପରିବେଶ ପାଇଁ ଅତ୍ୟନ୍ତ ଶୁଭ ହେବ। ସବୁବେଳେ ଚେଷ୍ଟା କରିବେ କି ନିଶା ଦ୍ରବ୍ୟଠାରୁ ଆପଣମାନେ ଦୂରେଇ ରହିବେ ଏବଂ ଏହି ସମୟରେ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ସପ୍ତମ କାମ, ଦର୍ଶକ ବନ୍ଧୁ, ଏହି ସମୟରେ ଆମିଷ ଭୋଜନ କରନ୍ତୁ ନାହିଁ। ପଞ୍ଚୁକର ଏହି 5 ଦିନ ଘରକୁ ମଧ୍ୟ ଆମିଷ କିଣି ଆଣିବା କିମ୍ବା ଖାଇବା ଅଶୁଭ ହୋଇଥାଏ। ସେଥିପାଇଁ ଏହି ଭୁଲ ଜମା ବି ଆପଣମାନେ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ କ୍ରୋଧ ହୋଇଯାଆନ୍ତି। ଏବଂ ଆଉ ଯଦି ପାରିବେ, ଏହି ସମୟରେ ବା ଏହି 5 ଦିନରେ ପିଆଜ ରସୁଣ ନ ଖାଇଲେ ମଧ୍ୟ ବହୁତ ଉପକାର ହୋଇଥାଏ। ଆପଣଙ୍କର ଘରେ ସର୍ବଦା ଧନ ଦୌଲତରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ମନସ୍କାମନା ମଧ୍ୟ ଶୀଘ୍ର ପୂର୍ଣ୍ଣ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ଏହି ପଞ୍ଚୁକ 5 ଦିନରେ କମ୍ ସେ କମ୍ ଆପଣମାନେ ଆମିଷ ଭକ୍ଷଣ ଜମା ବି କରନ୍ତୁ ନାହିଁ ଏବଂ ରସୁଣ ପିଆଜ ମଧ୍ୟ ସେବନ କରନ୍ତୁ ନାହିଁ। ଅଷ୍ଟମ କାମ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବୟସ୍କ ଲୋକ ଆମର ଗୁରୁଜନ ହୋଇଥାନ୍ତି। ତେଣୁ ଏହି ପଞ୍ଚୁକ 5 ଦିନରେ ବୟସ୍କ ଲୋକମାନଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ବଡ଼ ଗୁରୁଜନ ବା ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ ଏବଂ ନିରାଶ ମଧ୍ୟ କରନ୍ତୁ ନାହିଁ। ସେମାନଙ୍କର ମଜା ଉଡ଼ାନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ କରନ୍ତୁ। ଛୋଟରୁ ବଡ଼ ଯାକେ ସମସ୍ତଙ୍କୁ ସ୍ନେହ ଆଦର କରନ୍ତୁ। ଯେଉଁ ଲୋକମାନେ ଏମିତି ଭୁଲ କରିଥାନ୍ତି, ସେମାନଙ୍କୁ କୌଣସି ଦେବାଦେବୀଙ୍କର କୃପା ପ୍ରାପ୍ତ ହୋଇନଥାଏ ଏବଂ ସେମାନେ ସର୍ବଦା ସବୁବେଳେ ଦରିଦ୍ର ହୋଇ ରହିଥାନ୍ତି ଏବଂ ସେମାନେ କୌଣସି କାର୍ଯ୍ୟରେ ମଧ୍ୟ ସଫଳ ହୋଇନଥାନ୍ତି। କଥାରେ ଅଛି, ବଡ଼ମାନଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟରେ ସଫଳ ହୋଇନଥାନ୍ତି।
ସେହିପରି ଆପଣମାନେ ଏହି ପଞ୍ଚୁକ 5 ଦିନ ସହିତ ସର୍ବଦା ସବୁଦିନ ମା ବାପାଙ୍କର ସେବା ଶୁଶ୍ରୂଷା କରନ୍ତୁ ଏବଂ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ନିୟମକୁ ଆପଣ ଯଦି ନିହାତି ପାଳନ କରିବେ, ତେବେ ଦେଖିବେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହୋଇଯିବ। ମାଙ୍କର କୃପା ମଧ୍ୟ ଆପଣଙ୍କୁ ହିଁ ସର୍ବଦା ପ୍ରାପ୍ତ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଘରେ କେବେ ବି ଧନ ଦୌଲତର ଅଭାବ ରହିବ ନାହିଁ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଯିବ। ଆପଣଙ୍କ ଜୀବନରେ କେବେ ବି ଦୁଃଖ ଦୁର୍ଦ୍ଦଶା ଦେଖା ଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଫାଇଦା ସହ ଅନ୍ୟମାନଙ୍କର ମଧ୍ୟ ଫାଇଦା ହେବ।